Hello everyone, welcome to our channel. ଆଜି ଆମେ 2017 ମସିହାର CHSE annual ଏକ୍ଜାମ୍ର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆମେ 2019 ଏବଂ 2018 ମସିହାର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ଆରମ୍ଭ ଅଲରେଡ଼ି ଡିସ୍କସ୍ କରିସାରିଛେ। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତା'ର ସବିଶେଷ ବିବରଣୀୟ ଡିସ୍କସନ୍ସ ପାଇଁ ପ୍ଲେଲିଷ୍ଟକୁ ଦେଖିଦିଅନ୍ତୁ। ଏବଂ ଆଉ ଥରେ ଆମେ କହି ରଖୁଛୁ, ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯାହାଫଳରେ କି ଆପଣ ଚ୍ୟାନେଲର ସମସ୍ତ ଭିଡ଼ିଓ ଦେଖିପାରିବେ। ତା ସହିତ CHSE special ବିଭିନ୍ନ ବିଷୟର କୋର୍ସର +2 ସେକେଣ୍ଡ ଇୟର୍ର ଭିଡ଼ିଓ ଗୁଡ଼ାକ ଆପଣ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ସେସନ୍ ବି ଆପଣ ଦେଖିପାରିବେ। ତାହେଲେ ଚାଲନ୍ତୁ ଆଜି ଆଲୋଚନା କରିବା ଯେ ପ୍ରତ୍ୟେକ ପ୍ରଶ୍ନର ପ୍ରଦତ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତରଟି ବାଛିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ଯେଉଁ ଅଛି, ତା'ର ମାନ ହେଉଛି ଗୋଟିଏ ଅଙ୍କ ବା 1 ନମ୍ବର। ଚାଲନ୍ତୁ ଆଲୋଚନା କରିବା, ଉପଯୋଗିତା ଅର୍ଥ କ'ଣ? ଆଗରୁ ବି ଏଇଟା ବହୁତ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, କାହିଁକି ନା 2019, 2018 ମସିହାରେ ସେଇ ସେମ୍ କ୍ୱେଶ୍ଚନ୍ଟା ଆଗରୁ ବି ପଡ଼ିଛି। ତ ଉପଯୋଗିତାର ଅର୍ଥ ଜାଣିଛେ ଆମେ, ଦ୍ରବ୍ୟର ଅଭାବ ପୂରଣ କରିବାର ଯାହାର କ୍ଷମତା ଅଛି, ଆମେ ତାକୁ କହୁଛେ ଉପଯୋଗିତା। ଯେଉଁ ଦ୍ରବ୍ୟର ଅଭାବ ପୂରଣ କରିବାର କ୍ଷମତା ଥାଏ, ତାକୁ ଆମେ ଉପଯୋଗୀ ଅର୍ଥରେ ବ୍ୟବହାର କରିଥାଉ ଦ୍ରବ୍ୟର। ଦ୍ୱିତୀୟ ପ୍ରଶ୍ନ, ଯଦି ଦ୍ରବ୍ୟର 5% ହ୍ରାସ ହେବା ଯୋଗୁଁ ଏହାର ଚାହିଦାରେ ପରିମାଣ 5% ବୃଦ୍ଧି ହୁଏ, ତେବେ ଚାହିଦାର ଦର ସ୍ଥିତିସ୍ଥାପକତା କେତେ ହେବ? ଯଦି 5ରେ ଇନକ୍ରିଜ୍ ହେଉଛି, 5ରେ ଯଦି ଡିକ୍ରିଜ୍ ହେଉଛି, ତାହେଲେ ତାହାର ମାନ 1 ହେବ। ତ ସଠିକ୍ ଆନ୍ସର୍, ସଠିକ୍ ଉତ୍ତରଟି ହେଉଛି 1 ବା ଥାର୍ଡ଼ ଅପସନ୍ଟା ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉତ୍ପାଦନର ଅର୍ଥ? ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟି, ବସ୍ତୁ ସୃଷ୍ଟି, ମାନବୀୟ ଅଭାବ ଗୁଡ଼ିକର ସନ୍ତୋଷ ବିଧାନ, ଉପାଦାନ ଗୁଡ଼ିକର ଅଧିକ ଉତ୍ପାଦନଶୀଳ କରିବା। ତ ଉତ୍ପାଦନ ଅର୍ଥ ହେଉଛି ବିନିମୟ ମୂଲ୍ୟ ଥିବା ଉପଯୋଗିତା ସୃଷ୍ଟି। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ମୋଟ ସ୍ଥିତି ପରିବ୍ୟୟ 2000 ଟଙ୍କା, ମୋଟ ପରବର୍ତ୍ତୀ ପରିବ୍ୟୟ 5000 ଟଙ୍କା ଏବଂ ମୋଟ ଉତ୍ପାଦ 100 ଏକକ ହୁଏ। ହାରାହାରି ପରବର୍ତ୍ତୀ ପରିବ୍ୟୟ କେତେ ହେବ? ତ ଆମେ ଯଦି ପରିବ୍ୟୟରେ ଆମେ ଦେଖିବା, ଯେତେବେଳେ ଆମେ ହାରାହାରି ପରିବ୍ୟୟର ଆଲୋଚନା କରୁଛେ, ସେତେବେଳେ ଆମେ କହୁଛେ ପରବର୍ତ୍ତୀ ପରିବ୍ୟୟ ଅଛି 5000 ଟଙ୍କା। ତ 5000 ଯଦି ଆମେ ପରବର୍ତ୍ତୀ ପରିବ୍ୟୟ ନେଉଛେ ଆଉ ତାକୁ ଯଦି ଆମେ 100 ଏକକରେ ବିଭାଜ୍ୟ କରୁଛେ, ତାହେଲେ ଆନ୍ସର୍ଟା କେତେ ଆସିବ ଆମର? 5000 divided by 100 equal to ଆସିବ 50। ତ କରେକ୍ଟ ଆନ୍ସର୍ ହେବ 50 ବା ଏ ଅପସନ୍ ହେବ ତା'ର କରେକ୍ଟ ଆନ୍ସର୍। ବିକଳ୍ପ ପରିବ୍ୟୟ ହେଉଛି କ'ଣ? ବିକଳ୍ପ ପରିବ୍ୟୟ କ'ଣ? ଉତ୍ପାଦନ ପାଇଁ ନିୟୋଜିତ ଶ୍ରମର ଯନ୍ତ୍ରଣା ଏବଂ ଅସ୍ୱାଚ୍ଛନ୍ଦ୍ୟ, ପୁଞ୍ଜି ସଞ୍ଚୟ ନିମନ୍ତେ ସମ୍ପୃକ୍ତ ଉପଭୋଗ ସ୍ଥଗନ ଓ ତ୍ୟାଗ। ନେକ୍ସଟ ଅପସନ୍ କ'ଣ ଅଛି? ନେକ୍ସଟ ଅପସନ୍ ଅଛି ପରବର୍ତ୍ତୀ ସର୍ବୋତ୍ତମ ବିକଳ୍ପ ପ୍ରୟାସରୁ ବଞ୍ଚିତ ଆୟ ଏବଂ ଉପଲବ୍ଧ ବିକଳ୍ପର କରାଯାଉଥିବା ବ୍ୟୟ। ତ କରେକ୍ଟ ଆନ୍ସର୍ଟି ହେଉଛି ପରବର୍ତ୍ତୀ ସର୍ବୋତ୍ତମ ବିକଳ୍ପ ପ୍ରୟୋଗରୁ ବଞ୍ଚିତ ହେଉଥିବା ଆୟ। ନେକ୍ସଟ ଅପସନ୍ କରିଦେବା। ଯେତେବେଳେ ସୀମାନ୍ତ ଆୟ ହାରାହାରି ଆୟଠାରୁ କମ୍ ହୁଏ, ହାରାହାରି ଆୟ ସ୍ଥିର ରହେ, ବୃଦ୍ଧି ପାଏ, ହ୍ରାସ ପାଏ କିମ୍ବା ଉପରଲିଖିତ ମଧ୍ୟରୁ କୌଣସିଟି ନୁହେଁ। ଆମେ ଜାଣିଛେ, ଯେତେବେଳେ ସୀମାନ୍ତ ଆୟ ହାରାହାରି ଆୟଠାରୁ କମ୍ ହୁଏ, ସେହି ସମୟରେ ତା'ର ହାରାହାରି ଆୟ କ'ଣ ହେବ? କମିବ, ମାନେ ହ୍ରାସ ପାଇବ। ସେକେଣ୍ଡ ହେଉଛି ତା'ର କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକାଧିକାର ବୈଶିଷ୍ଟ୍ୟ? ଏକାଧିକାରର ବୈଶିଷ୍ଟ୍ୟ କ'ଣ? ବିଭିନ୍ନ ଅପସନ୍ ଅଛି। ଅନିର୍ଦ୍ଧାରିତ ଚାହିଦା ରେଖା, ଜଣେ ବିକ୍ରେତା ଏବଂ ଅସଂଖ୍ୟ କ୍ରେତା, ଅବାଧ ପ୍ରବେଶ ଏବଂ ପ୍ରତିବଦଳକ୍ଷମ ଦ୍ରବ୍ୟର ଉପସ୍ଥିତି। ତ ଯେତେବେଳେ ଆମେ ଏକାଧିକାର କ'ଣ ହୁଏ? ଯେତେବେଳେ ଜଣେ କ୍ରେତା ଏବଂ ଜଣେ ବିକ୍ରେତା ବା ଅସଂଖ୍ୟ କ୍ରେତା ରହିଥାନ୍ତି ମାର୍କେଟରେ। ଖାଲି ଯେତେବେଳେ ମନୋପଲି ଥାଏ, ଯଦି ସେହି ଦ୍ରବ୍ୟ ଜଣେ ଖାଲି ବିକ୍ରି କରୁଥାଏ ଏବଂ ବହୁତ ଲୋକ ତାହାର ଯଦି କ୍ରେତା ଥାଏ, ତାହେଲେ ଏକାଧିକାର ବୈଶିଷ୍ଟ୍ୟ ତାକୁ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ଆମେ ଯେତେବେଳେ ମନେ କରନ୍ତୁ, ଯେତେବେଳେ କରୋନା ହେଲା, ଯଦି କୌଣସି ଷ୍ଟଲ୍ରେ ଯଦି ସାନିଟାଇଜର୍ଟା ଥିଲା, ତାହେଲେ ବହୁତ ଗୁଡ଼ିଏ ବିକ୍ରେତା ଥିଲେ ଏବଂ ଗୋଟିଏ ମଧ୍ୟ ବିକ୍ରେତା ଥିଲା। ସେହି ସମୟରେ ଯେତେବେଳେ ସେହି ପ୍ରକାର ପରିସ୍ଥିତି ସୃଷ୍ଟି ହୁଏ, ସେହି ସମୟରେ କୁହାଯାଏ ମାର୍କେଟର ଏକାଧିକାରର ବୈଶିଷ୍ଟ୍ୟ ହେଉଛି ଜଣେ ବିକ୍ରେତା ଏବଂ ଅସଂଖ୍ୟ କ୍ରେତା। ନେକ୍ସଟ ଅପସନ୍କୁ ଯିବା। ନିଟ୍ ଲାଭ ପାଇବାକୁ ହେଲେ ମୋଟ ଲାଭରୁ ନିମ୍ନଲିଖିତ ମଧ୍ୟରୁ କେଉଁ ପରିବ୍ୟୟକୁ ବାଦ ଦେବାକୁ ପଡ଼ିଥାଏ? ଆମେ ଯେତେବେଳେ ନିଟ୍ ଲାଭ ପାଇବାକୁ ହେଲେ ଆମେ କେଉଁ ପରିବ୍ୟୟକୁ ଆମେ ବାଦ ଦେଇଥାଉ? ଅବ୍ୟୟ ପରିବ୍ୟୟ, ସୁବ୍ୟୟ ପରିବ୍ୟୟ, ବାସ୍ତବ ପରିବ୍ୟୟ କିମ୍ବା ବିକଳ୍ପ ପରିବ୍ୟୟ। ଯେତେବେଳେ ଆମେ ନିଟ୍ ଲାଭ ପାଉ, ସେତେବେଳେ ଆମେ ଅବ୍ୟକ୍ତ ପରିବ୍ୟୟକୁ ଆମେ ବାଦ ଦେଇଥାଉ, କାହିଁକି ନା ସେଟା ହିଡେନ୍ କଷ୍ଟ ଥାଏ, ଆମେ ତାକୁ ପରିପ୍ରକାଶ କରି ହୁଏ ନାହିଁ। ନେକ୍ସଟ ଅପସନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ? ଚାରିଗୋଟି ଯେଉଁ ଅପସନ୍ ଅଛି, ତା ମଧ୍ୟରୁ କେଉଁଟି ହେଉଛି ବ୍ୟଷ୍ଟି ଅର୍ଥନୀତିର ସହିତ ସମ୍ପୃକ୍ତ? ଏଇ କ୍ୱେଶ୍ଚନ୍ସ ବି ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକି ନା ରିପିଟେଡ଼ଲି ଏଇ କ୍ୱେଶ୍ଚନ୍ସଟା ସବୁ ବର୍ଷରେ ପଡ଼ୁଛି। ତ I ଯେଉଁ ଅଛି, ତାର କରେକ୍ଟ ଆନ୍ସର୍ ହେଉଛି ଉପଭୋକ୍ତାର ବ୍ୟବହାରିକ ତତ୍ତ୍ୱ। କାହିଁକିନା ଯେହେତୁ ଆମେ ଡିସ୍କସନ୍ସ କରି ଜାଣିଛେ, ଯେତେବେଳେ ଉପଭୋକ୍ତାର ବ୍ୟବହାର ତତ୍ତ୍ୱ ଥାଏ, ସେତେବେଳେ ବ୍ୟଷ୍ଟି ଅର୍ଥନୀତି ସହିତ ସମ୍ପୃକ୍ତ ଥାଏ। ବଜାର ଦରରେ ମୋଟ ଜାତୀୟ ଉତ୍ପାଦ ହେଉଛି, ଯେତେବେଳେ ବଜାର ଦରରେ ହେଉଛି ଜାତୀୟ, ଆମେ କ'ଣ କହିଥାଉ? ବଜାର ଦରରେ ମୋଟ ଘରୋଇ ଉତ୍ପାଦ ପ୍ଲସ୍ ବିଦେଶଗତ ନିଟ୍ ସାଧନ ଆୟ, ବଜାର ଦରରେ ମୋଟ ଘରୋଇ ଉତ୍ପାଦ ମାଇନସ୍ ନିଟ୍ ପରୋକ୍ଷ କର, ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ ପ୍ଲସ୍ ବିଦେଶୀଗତ ନିଟ୍ ସାଧନ ଆୟ କିମ୍ବା ଉପରଲିଖିତ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେଉଛି ବଜାର ଦରରେ ମୋଟ ଘରୋଇ ଉତ୍ପାଦ ପ୍ଲସ୍ ବିଦେଶାଗତ ନିଟ୍ ସାଧନ ଆୟ। ତ ଆମେ ଯେତେବେଳେ କହୁଛେ ଉତ୍ପାଦରେ, ଆମେ କହୁଛେ ନିଟ୍ ଜାତୀୟ ଆୟରେ ଯେତେବେଳେ କହୁଛେ ମୋଟ ଘରୋଇ ଉତ୍ପାଦ ପ୍ଲସ୍ ବିଦେଶଗତ ନିଟ୍ ସାଧନ ଆୟ ଯେଉଁ ହେଲା, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ବଜାର ଦରରେ ମୋଟ ଘରୋଇ ଉତ୍ପାଦ ସହିତ ଯେତେବେଳେ ଆମେ ବିଦେଶାଗତ ନିଟ୍ ସାଧନ ଆୟକୁ ପ୍ଲସ୍ କରୁ, ସେତେବେଳେ ଆମେ ମୋଟ ଜାତୀୟ ଆୟ ପାଇଥାଉ। ନିମ୍ନଲିଖିତ ମଧ୍ୟରୁ କାହାକୁ ବ୍ୟକ୍ତିଗତ ଆୟରୁ ବାଦ ଦେଲେ ବ୍ୟକ୍ତିଗତ ପ୍ରଯୁକ୍ତି ଆୟ ମିଳିଥାଏ? ଏଇ ଯେଉଁ ଅପସନ୍ ହେଉଛି ପ୍ରତ୍ୟକ୍ଷ କର, ସରକାରଙ୍କ ପ୍ରଦତ୍ତ ଫିଜ୍ ଏବଂ ଫାଇନ୍, ଅନ୍ତରଣ ଆୟ, ଉଭୟ ଏ ଆଣ୍ଡ ବି। ଯେତେବେଳେ ଜାତୀୟ ଆମେ ଯେତେବେଳେ ବ୍ୟକ୍ତିଗତ ଆୟକୁ କାଲକୁଲେଟ୍ କରୁଛେ ବ୍ୟକ୍ତି, ସେତେବେଳେ କ'ଣ ହେଉଛି? ଆମେ ପ୍ରତ୍ୟକ୍ଷ କରକୁ ବି ଦେଉଛେ ଏବଂ ସରକାରଙ୍କୁ ପ୍ରଦତ୍ତ ଫିଜ୍ ବା ଫାଇନ୍, ସେଇ ହେଉଛି ତାର କରେକ୍ଟ ଆନ୍ସର୍। ମାନେ ଉଭୟ ଏ ଆଣ୍ଡ ବି ହେଉଛି କରେକ୍ଟ ଆନ୍ସର୍। ନିମ୍ନଲିଖିତ ମଧ୍ୟ କେଉଁଟି ଭାରତ ହିସାବରେ ଏକକ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ହିସାବର ଏକକ? 10 ଟଙ୍କା, 1 ଟଙ୍କା, 100 ଟଙ୍କା କିମ୍ବା ଟଙ୍କା। କରେକ୍ଟ ଆନ୍ସର୍ଟି ହେଉଛି, ଆମେ ଯାହା ବି କରୁଛେ ହିସାବ, ତାହା ଟଙ୍କାରେ ହେଉଥାଏ। ସେଇଟା 10 ଟଙ୍କା ହେଉ କିମ୍ବା 1 ଟଙ୍କା ହେଉ କିମ୍ବା 100 ଟଙ୍କା ହେଉ, ଟଙ୍କା ହେଉଛି ତା'ର ଏକକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କମାନଙ୍କର କାର୍ଯ୍ୟ ନୁହେଁ? ଆଗରୁ ଏଗୁଟାକ ଅଲରେଡ଼ି ଆମେ ଡିସ୍କସନ୍ କରିଛେ। ବାଣିଜ୍ୟିକ ବ୍ୟାଙ୍କ ଗୁଡ଼ାକ ଜମା ଗ୍ରହଣ କରନ୍ତି, ଋଣ ସୃଷ୍ଟି କରନ୍ତି, ଋଣ ପ୍ରଦାନ ବି କରନ୍ତି, କିନ୍ତୁ ନୋଟ୍ ପ୍ରଚଳନ କରିନଥାନ୍ତି। ତେଣୁ IV ବା ଥାର୍ଡ଼ ହେଉଛି ତା'ର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଣଯୋଜନା ବ୍ୟୟ? ଅଣଯୋଜନା ବ୍ୟୟ ଆମେ କାହାକୁ କହିଥାଉ? ସୁଧ ପ୍ରଦାନ, ପ୍ରତିରକ୍ଷା ବ୍ୟୟ, ସରକାରୀ ସହାୟତା, ଉପରଲିଖିତ ସମସ୍ତ। ଆମେ ଯେତେବେଳେ ଅଣଯୋଜନା ବ୍ୟୟ ସୁଧ ପ୍ରଦାନ ବି ଅଟେ, ପ୍ରତିରକ୍ଷା ବ୍ୟୟ ବି ଅଟେ ଏବଂ ସରକାରୀ ସହାୟତା ବି। ତ ଉପରୋକ୍ତ ସମସ୍ତ ହେଉଛି, ଉପରଲିଖିତ ସମସ୍ତ ହେଉଛି ଅଣଯୋଜନାର ଅଂଶ ବିଶେଷ। ସମତୁଲ ବଜେଟ୍ ତାହା ଯେଉଁଥିରେ, ତାହେଲେ ସମତୁଲ ବଜେଟ୍ କାହାକୁ କହିବା? ଯେଉଁଥିରେ ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ସମାନ, ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟଠାରୁ ଅଧିକ, ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟଠାରୁ କମ୍, ଉପରେ ଲିଖିତ କୌଣସିଟି ବି ନୁହେଁ।
କରେକ୍ଟ ଆନ୍ସର୍ ହେଉଛି ପ୍ରସ୍ତାବିତ ବ୍ୟୟ ସମ୍ଭାବ୍ୟ ଆୟ ସହିତ ଯେତେବେଳେ ସମାନ ହେବ। ଯେତେବେଳେ ଆମେ ଆୟ ଓ ବ୍ୟୟ ଯେତେବେଳେ ସମାନ ହୁଏ, ଆମେ ତାକୁ ସମତୁଲ ବଜେଟ୍ କହିପାରିବା। ଏଇ ଥିଲା ଆଜିର ବିଷୟବସ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଚ୍ୟାନେଲର ସମସ୍ତ ଭିଡ଼ିଓ ଆପଣମାନେ ଦେଖିପାରିବେ। Thank you.